ଦେଖି ଗୋଟେ କଣ୍ଟାଣିଆ ଗ୍ରାମକୁ ଆମେ ଯାଇଥିଲୁ ଗୋଟେ ସାପ ରେସ୍କ୍ୟୁ କରିବାକୁ। ଦେଇକି ଡାକିଥିଲେ, ତାଙ୍କ ଘରେ ସାପ ଛୁଆ ଦେଇଥିଲେ। ଦେଇକି ଆମେ ତାଙ୍କ ଘର ଖୋଳୁ ଖୋଳୁ ଦୁଇଟା କଙ୍କଡ଼ା ବିଛା ବାହାରିଲେ। ଗୋଟେ କଙ୍କଡ଼ା ବିଛାକୁ ସେ ଘର ଲୋକ ବାଡ଼େଇକି ମାରିଦେଲେ। ଯେମିତି ମାରିଦେଲେ, ମୁଁ ବି ତାକୁ ମନା କଲି। ମୁଁ କହିଲି, ନାଇଁ ନାଇଁ, ଆମେ ତ ଗୋଟେ ଜୀବନ ଦେଇପାରିବାନି, ଗୋଟେ ଜୀବନ ନେବା ବି ଆମର ଭୁଲ। ସେଥିପାଇଁ ଗୋଟେ ଗର୍ଭବତୀ କଙ୍କଡ଼ା ବିଛା ତା ଦେହରେ ଥିଲା, ମୁଁ ତାକୁ ନେଇ ଆସିଥିଲି। ତାକୁ ରଖିଥିଲି ମୋ ଘରେ, ରହିଥିଲା 15-17 ଦିନ ପରେ ସେ ବି ଛୁଆ ଦେଲା, 64ଟା ଛୁଆ ଦେଲା। ଛୁଆ ଦେବା 15 ଦିନ ପରେ ଯାଇକି ତା ଦେହରୁ ଛୁଆ ଚାଲିବା ଆରମ୍ଭ ହେଲେ ମୁଁ ତାକୁ ନେଇକି ବଣରେ ଛାଡ଼ିଦେଲି। ଦେଖନ୍ତୁ, ଆମ ଏଇ ଭିଡ଼ିଓଟିକି ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ।
ଜାଣିଦେଇଛ ମାଲିକ ଏ?
ମୁଣ୍ଡିଆ ମାରି।
ଗୋଟେ ବେଲଚା କରିଦେବ ଏଠି।
ଏଟା କେତେ ବର୍ଷ ରଖିଲାଣି?
ସେ କଙ୍କଡ଼ାଟା ବିଛାଟା ଅତି କମରେ 7-8 ବର୍ଷର କଙ୍କଡ଼ା।
8 ବର୍ଷ ଅଛି।
ମଣିଷ ମାରିଦେବ ଫଟିକି।
ତା ମୁଣ୍ଡ ଇଏ କର।
ଗୋଟେ ଗ୍ରାମ ବିଷ ପାଖରେ ଅଛି, ଯେତିକି ମାରିବ।
ଆର ଇଏଟା ଅଲଗା ଡିଜାଇନ, ଆର ଗୋଟା ଖୋପରିଟା ଅଲଗା ପ୍ରକାର।
ନା ନା, ଇଏ ମୁହଁ ଲମ୍ବା ହେଇନି।
କେତେ ନମ୍ବର ହେଲାଣି? କେତେ ଇଞ୍ଚ ହବ?
ହଁ।
ଲମ୍ବା ତ ଏକଲା ରହୁଛି, ଏକଲା ରହୁଛି ଆଉ।
କଙ୍କଡ଼ା ବିଛା ବର୍ତ୍ତମାନ ତା ହାତରେ।
ଏ ବିଛା ଏଇନା 30ରୁ 35 ଇଞ୍ଚ ହବ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଶିଙ୍ଗ କଟା ହେଇଛି?
ନାଇଁ, ଏଇ ଅଛି।
ଆଉ ଏମାନେ, ମୁଁ ଭାବୁଛି ଏମାନେ କିଛି ଗୁଣି ଟୁଣି ଜାଣିଛନ୍ତି ବୋଲି ତାଙ୍କ ହାତରେ ସାପ ଫାପ ଭଲ ମନ୍ଦ ସବୁ ବୁଲୁଛନ୍ତି। କିନ୍ତୁ କଣ ଗୋଟା ଲୋକକୁ ମାଇଲା, ସେ କଟକ ମେଡିକାଲ ପଡ଼ିଛି।
ଏଇଟା
ଏ କଙ୍କଡ଼ା ବିଛା ମାରିଲେ ବି ଗୋଟେ ମଣିଷ ବି ମରିଦବ, ତାର ଏତିକି ବିଷ।
କଟକ ମେଡିକାଲ ପଡ଼ିଛି, ସେ ବର୍ତ୍ତମାନ ମୃତ୍ୟୁ ସତ୍ୟ ଲଢୁଛି। କଣ ହବ, କଣ ହବ, କଣ ନାହିଁ କହିବ।
ଏକକାଳୀନ ଗୋଟେ ଗୋଟେ ଗ୍ରାମ ବିଷ ଛାଡ଼ିବ।
ରହିଲା।
ଏଇନା ସେ ରାଗିଛି ଟିକେ।
ନା।
ପୁରା ବାଗେଇ ଗୁରେ କର ପକେଇ ମୁଁ ଯାଉଛି।
ଦେଖନ୍ତୁ, ଗୋଟେ ଗୋଟେ ଛୁଆ ଦେଇକି ସେ ତାର ଉପରକୁ ନେଇ ଆସୁଛି।
ଚପଲ କିଏ ବାହାର କରିକି ଆଣିଛି? ଦିହଳ ଚପଲ ଛିଣ୍ଡେଇ ଫେରେ ଆକୁ ମାରିକି ଚାଲିଲୁ। 5, 10 ଟଙ୍କା ନେ, 10 ଟଙ୍କା ନେଇ ଆସିବ ଚିକେନ ମସଲା।
ଗୋଟେ ଭିଡ଼ିଓ କରି ଲାଗି ଭିଡ଼ିଓ କରି ଛାଡ଼ିବ।
ଦେଖନ୍ତୁ, ଛୋଟ ଛୋଟ କଙ୍କଡ଼ା ଛୁଆ ଗୁଡ଼ା ମା ପିଠି ଉପରେ ବସିଛନ୍ତି।
କଲ କଲ।
ଏବେ ତୁଳସୀ ଦେଇଥିଲା ଯୋଉ।
ଯା ଯା ମା, ଯା, ତୁ ଯା, ଯେତେ ଦିନ ରହିଲେ ରହିଲେ ଯା।
ଟିଣ ତଳେ ଛାଡ଼, ଟିଣ ତଳେ ଯିବନି।
ରହିଲା ବା,
ହୁଁ।
ଯେତିକି ସେମାନେ ଛାଡ଼ିଦେଲେ ଛାଡ଼ିଦେଲେ।